ଅମୁଲ।
କି ଖାବେ, କି ଖାବେ? ଏ ଘଣ୍ଟା।
ମାଲ ବର୍ତ୍ତମାନ।
ଏ ତ ପାଣି, ଏ ମାଲ ନୁହେଁ।
मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है।
କୋ ପାଣି के
ଏ ହେଉଛି ମହୁ ରସ, ମହୁ ରସ।
ଏ ଜଲ୍ଦି ଜଲ୍ଦି ବାନ୍ଧ, ଜଲ୍ଦି ଜଲ୍ଦି ବାନ୍ଧ। ତାପରେ ବୋଇବା ଯେ ଚିକେନଟା ଆମର ରୋଷେଇ କରୁଛନ୍ତି ମ୍ୟାଡ଼ାମ। ଏ କୁକୁଡ଼ାଟା କେତେ ବଡ଼ ହବ ମାଝି ବାବୁ?
ହଁ।
କୁକୁଡ଼ାଟା।
କୁକୁଡ଼ାଟା ଏଇଠି ଚାଲିଛି।
ଚାଲିଛି ତ।
ଚାଲିଛି।
ପାଣି ଟିକେ ପିଇ ଦିଅ, ତାପରେ ଯିବା। ଆଉ ଲୋକ ଆମର କାମ କରତେ 12 ଜଣ, ହଁ, ହେଇଯିବେ 12 ଜଣ। ଆଉ ଦେ। କାଇଁ, ବୋତଲରେ ତ ପାଣି ନାହିଁ।
ସେଇଟା ସାନଟାର ନେଇ ଅଛି।
ସେଇ ଧାନ ନାଇଁ, ସେଇ ଦିଟା ଧାନ ନାଇଁ, ହେଇକିରି ହେଇଥିଲା ହେନ।
ଏ ଦେଖିପାରୁଥିବେ, ଏଇ ବିଲଟା ଟୋଟାଲ ସେ ମୁଣ୍ଡିରୁ ବାନ୍ଧି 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 ପୁରା ଉପରକୁ ଉଠିବୁ। ଏ ଉପରକୁ ଉଠିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ସେଇ ଘରଟା ଦେଖାଯାଉଛି, ଆମେ ସେଇଠି ତକ ଯିବୁ ବାନ୍ଧି ବାନ୍ଧି। 11.5 ମାଣ ଜାଗା ରହିଛି। ଦେଖିପାରୁଥିବେ, ଏ ହେଉଛି ଟ୍ରାକ୍ଟର ବିଡ଼ା, କାହିଁକିନା ଏବେ ସବୁ ଠେସରରେ ମଡ଼ା ଯାଉଛି, ଆଉ କେହି ପତିଡ଼ି କରୁତନି। ଦେଖିପାରୁଥିବେ, ଆମେ ଏତିକି ଏଠି ବାନ୍ଧୁଛୁ, ଆଉ କିଛି ସେଠି କଟା ବଛାରେ ରହିଯାଇଛନ୍ତି, ଆଉ କିଛି ଗୁଛି ମୁଡ଼ିବାରେ ବ୍ୟସ୍ତ ରହିଯାଇଛନ୍ତି।
ଅଳକା, ଅଳକା।
ଅଳକା ବୁଣୁଛନ୍ତି ସବୁ। ସବୁ କ'ଣ କରାଯାଏ, କ'ଣ କୁହାଯାଏ ଆମେ ଜାଣେ। ଆମ ଏରିଆରେ କଡ଼େଇ ବିଡ଼ା ଆଉ କ'ଣ ଏଇଭଳିଆ କୁହାଯାଏ। ଆଉ ଟିକେ ଥକା ହେଇଗଲା, ଟିକେ ଗୁଣ୍ଡି ଫୁଣ୍ଡି ଖାଇଦେବେ।
ଦି ବାଟେ ରଖି ଆଗେ, ଦି ବାଟେ ଟେକିକି ପିନ୍ଧା ଆଗେ।
ଶୋଇ ପଡ଼ିଲେ ସେ।
ଆମର ଦିଟା ପାଲ ଅଛି।
ଦେଶୀ କୁକୁଡ଼ାଟା ଟିକେ ଦେଖ।
ୟାକୁ ଦେଖେଇଦେ।
ହେଁ।
ଏଇ ବସନ୍ତ ଦେଖେଇଦେ।
ଦେଖେଇଦେବେ, ଏଇଟା ଦେଶୀ କେମିତି ରହିଛି।
ଏ ବସନ୍ତ ଚିଟିଆକୁ ଆଉ ଗାଡୁ ଚିଟିଆକୁ ଦେ।
ଦେଖ, ମାନେ ପ୍ରାୟ 3 କେଜି ପାଖାପାଖି ଗଞ୍ଜାଟା ହବ।
ପ୍ରାୟ ମାନେ ବ୍ଲଡ ଅରିଜିନାଲ ଗଞ୍ଜା, ମାନେ 3-4 ବର୍ଷ ହବ।
ଏଟା କ'ଣ ଜିନିଷଟା?
ଅଣ୍ଡା।
କୋଉ ଅଣ୍ଡାଟା?
ଅଣ୍ଡା ଆଉ କିଡନୀ।
କିଡନୀ।
ବସି।
ପିଲା ବସିଗଲେ।
ଗାଧେଇ ବୁଡ଼ି ଆଇଲେ ତ।
ଭଜନ ହବ।
ବନଉଛେ, ତିଆରୁଛେ ଖାଲି। ସେଠି ତତେ କିସ ଦେବି? ଡାଲି ଦେବି।
ଡାଲି ଟିକେ ଦେବେ, ଲଙ୍କା ଗୋଟେ ତ ଦେଇଦେବେ, ଏଇଟା ଖା ବୋଲ ଦେବେ।
ଆଚ୍ଛା।
ଖରାପ ପିଠିଆ ବସେଇ ଯେମିତି ଚକାଟା ପକେଇକି।
ଦିଅ, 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 ଦିଅ। ଏଠି ନାଇଁ ଆଉ।
ମାରିଦବ ତାକୁ।
ଆଉ ତୁମେ କି ଖାଇବନି?
ହେଁ?
କି ଖାଇବନି?
ବାଁଟା ଦେଲ।
ବାଁ ହାତଟାରେ ଦେଲେ ନା ତ।
ବାଁ ପଟେ ଦେଲେ, ବାଁ ହାତ ଦେଲେ।
ବସିବାଟା ତ ହେଭି ହେଇଛି, ଆଉ ଚିକେନଟା
ପୁରା ହେଭି।
ଦେଶୀ କୁକୁଡ଼ା, ବର୍ଷିକିଆ କୁକୁଡ଼ା, ଆଉ 2 ବର୍ଷିଆ।
ଟିକେ ବାଗେଇକି ଦବୁ ହାତଟା। ମାଂସଟା ଟିକେ ବାଗେଇ କରିଦେ।
ଖାଇ ପାରୁଛେ ନା ବେ, ହାଡ଼ ଗୁଡ଼ା ପକେଇ ଦଉଛେ। ହେଁ?
ଖାଇପାରୁନି।
ଖାଇ ପାରୁଛେ।
ଖାଇଦେ ଖାଇଦେ, ଭାତ ବି ଆହୁରି ଦିଆଯିବ, କାମ କର ସେଇ ହିସାବରେ। ଗାଡ଼ୁ। ହଉ, ଦେଇଦେବୁ।
ତୁମେ ବି ଆକାଉଣ୍ଟରେ ପକଉଛ ତୁଇ।
ଯାଉଛି, ଖାଉଛି ତ ଆଣି ଆଣି।
ଦିନ।
ଦମା ଦମା।
ଏ ସୁଦର୍ଶନପୁର କେତେ କରି?
ଦିଅ ଟିକେ ନୁଣଟା।
ବର୍ତ୍ତମାନ ଆମର ଖିଆପିଆ ସରିଗଲାନି, ପିଲାମାନେ ସବୁ ଉଠିଗଲେନି। ରଖିଦେ। ଆଉ ପୁଣି ଆଉ ଥରେ କାମରେ ଆରମ୍ଭ ଲାଗିଯିବ। ଆଉ ଗାଡ଼ି ଆସିବ, ଲୋଡ଼ ହବ, ସେ ଭିଡ଼ିଓ ଆପଣ ଦେଖେଇବି।
ବର୍ତ୍ତମାନ 7 ମାସ ଯାଇଛି କହ।
କ'ଣ କେତେ ବୁହା, କେତେ କାମ ସାରିଦେଲେନି?
କହିଦଉନୁ।
କହିଦେବୁ।
ତ ପେଟ ପୁରିଲା ପାଖରୁ ଆଉ ପାଟିରୁ ଭାଷା ବାହାରୁନାହିଁ, ଭୋକରେ ଖାଲି ଖାଇବା ନାଗି ଛଟପଟ।
ପିଉଛନ୍ତି ଆଉ।
କିଟା ମଉଲି ପି ପକା ଢକ ଢକ କରି। ତ ଭାଇମାନେ, ଆମେ ଦେଖିପାରୁଥିବ, ଏବେ ଆମେ ଭାର ଧରିଲୁ। ଆଉ ଇଏ ଗୋଟେ ପାନ ପକେଇ ଦେଇଛି, ଦେଖିପାରୁଥିବ, ହନୁମାନ ପରିକା ପାଟିଟା କରିଛି, ତୁମୁଳେ ଧରିଛି। ଆଉ ଏଟା ମୁଁ ଖଣ୍ଡେ ଧରିଛି, ଗୋଟେ ଖାଇଛି, ତଥାପି ଆଉ ଗୋଟେ ପାଟିରେ ପକେଇଦେବା।
ହେଇଯାଉ।
ପାନ ଖାଇବାର ଯେଉଁ ଟେଷ୍ଟ, ଟିକେ ମିଠା ଡିଲକ୍ସ ଟିକେ ପଡ଼ିଯିବ, ଭାରି ଟେଷ୍ଟ। ମାଡ଼ି କରି ନାହିଁ, ସେ ଗେଞ୍ଜି ପାରୁନାହିଁ। ଦୁଇଟା ବିଡ଼ା ନେଉଛି ନା, ସେ ଚାରିଟା ନେଉଛି। ସବୁ ମାରି ଚାଲିଛନ୍ତି, ସେ ଖାନ୍ଦେଇ କରି ଭାର ରେଡ଼ି କରିଛି। ଆଣ ଆଣ ଆଣ। ଏଇ ଲୋକଟା ଟେକିଛି ଆଉ ମୁଁ ଏଠି ରଖୁଛି, ଏବେ ଟେକିବ। ଆଉ ତ ଭାଇମାନେ, ଆଜି ଆମେ ଏ ଟୋଟାଲ ଏରିଆଟା ଆମେ ବାନ୍ଧିକି ପୁରା ଖତମ କରିଦେଲୁ। ଆଉ ସେଇ କଥା ଦେଖିପାରୁଥିବେ, ସେଠି ଟ୍ରାକ୍ଟର ଲୋଡ଼ ଚାଲିଛି। ଆମେ ଏଠି ବାନ୍ଧୁଛୁ ଦୁଇ ଜଣ। ଏଟା ସରିଗଲା, ଏବେ ଟ୍ରାକ୍ଟରରେ ଲୋଡ଼ ଚାଲିଛି। ଆଉ ସନ୍ଧ୍ୟା ବି ହେଇଗଲାନି ପ୍ରାୟ, ଆମକୁ ନାଇଟ୍ ହେଇଯିବ, ରାତି। ଦେଖିପାରୁଥିବ, କଡ଼େଇ ଛୋଟିଆ ଛୋଟିଆ ଟ୍ରାକ୍ଟର ବିଡ଼ା ବାନ୍ଧା ଚାଲିଛି। ଆଉ ଏରିଆଟା ବି ଦେଖି ପାରୁଥିବେ, ମାନେ ଚାରି ସାଇଡ଼୍ ରହିଛି ଜଙ୍ଗଲ। ଆଉ ଜଙ୍ଗଲ ରହିବା ଭିତରେ ଏଇଠି ମାତ୍ର ଗୋଟେ ଘର ରହିଛି, ଆଉ ନହେଲେ ଏ ପାଖରେ ଘର ନାହିଁ। ଆଉ ପାଣି ପାଇଁ ଆମେ ସେଠିକି ଗଲୁ। ଖାଦ୍ୟ ତ ଦେଖିପାରିଲେ, ଚିକେନଟା ହେଇଥିଲା। ଆଉ ସେ ଟ୍ରାକ୍ଟର ଦେଖିପାରୁଥିବେ, ସେମାନେ ଲୋଡ଼ କରିବାରେ ଲାଗି ପଡ଼ିଛନ୍ତି। ଆଉ ସେ ଭାଇ ଆମର ବିଡ଼ା ବୋହିବାରେ ଲାଗିଛି। ମାନେ ଏଠି ସବୁ ବାନ୍ଧା ବୁନ୍ଧି ଆମେ କରୁଛୁ, ଚାରି ସାଇଡ଼୍ ଲାଗିଯାଇଛୁ। ଆଉ ଏଠି ବେଶୀ ହେବ ନାହିଁ, ଦୁଇ ଚାରିଟା ବିଡ଼ା ହେବ, ଆମେ ବି ବାନ୍ଧି ଦେଇକି ଯିବୁ। ଆଉ ଏବେ ବିଡ଼ା ବନ୍ଧା ସରିଲା ପରେ ଗାଡ଼ି ପାଖକୁ ଯାଉଛୁ। ପୁରା ଓଭରଲୋଡ଼ କର। ଓଭରଲୋଡ଼ ହେଇଗଲା।
ହଉ, ସେଇ ଆମ୍ବ ମୂଳେ, ଆମ୍ବ ଆଉ ପଣସ ମୂଳେ ମଝିରେ।
ଆଚ୍ଛା, ଦେଖିପାରୁଥିବେ, ଗାଡ଼ିରେ ବି ପୁରା ଲୋଡ଼ ହେଇସାରିଛି। ଏ ଭାଇ ପୁରା ଭାରରେ ପୁରା ଟେକିବାର ଲାଗି ପଡ଼ିଛି।
ହଁ।
ଏଇ ଗଛଟା ପୁରା ମୁର୍ଗା ଗଛଟା ବହୁତ ସୁନ୍ଦର ଦେଖାଯାଏ। କଣ୍ଟା କଣ୍ଟାଟେ, ସାପ, ବିରାଟ କାୟ ସାପ ଦେଖିପାରୁଥିବେ, ସେ ଭିତରେ ପୁରା ମେଟେଳେଇକି ରୁହନ୍ତି। ମୁର୍ଗା ଟ୍ରି, ଏଇ ମୁର୍ଗା ଗଛକୁ ବିଷ କରନ୍ତି। ଟେକ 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 ଟେକ। ଆଜ୍ଞା।
ଚାଲିଛି, ଟ୍ରାକ୍ଟର ଚାଲିଛି।
ଟ୍ରାକ୍ଟର ଗାଡ଼ି।
କ'ଣ ଯାଉଛି?
ଧାନ ନଡ଼ି ଚାଲିଛି, ଧାନ ନଡ଼ି ଆଉ ଗାଡ଼ି ଆଉ ଗାଡ଼ି ତ ଖାଲି ହଲ ହଲ। ରୋଡ ହୋ ରୋଡ।
ଏ।
ମେନ୍ ରୋଡ ହେଲା, ମେନ୍ ରୋଡ। ଟିକେ ଗାଡ଼ି ଯିବ ଆଉ।
ଗୋଟେ ଗାଡ଼ି ଆଉଛି ଦେଖନ୍ତୁ।
ଗାଡ଼ି ଆଉଛି।
କ'ଣ ଗାଡ଼ି କେତେ ଦୂର ଯାଉଛି?
100 କଟା ଯାଉଛି ରିଙ୍ଗେ ରିଙ୍ଗେଇ।
ହେଇଗଲା ସବୁ। କଟକ। ବେଧାଡ଼ି ହେଇଗଲା କଣ?
କହିନେ ସିନା ଗୋଟେ କଥା। ଗାଡ଼ି ଆସିଗଲା, ଏଇ ଜିନିଷ ବି ପହଞ୍ଚିଗଲା। ଗାଡ଼ି ବାଲା ଟିକେ ଦେଖେଇ ଦିଅନ୍ତୁ।
କଣଟା, କଣ ଜିନିଷଟା?
ମହୁଲି, ମହୁଲି ଆସିଗଲା।
ମହୁଲି ନେବେ?
ମହୁଲି।
ପାଣି।
ସେଇ ମହୁଲି, ସେଇ ବାଉଁଶ ନଳୀ, ଯାହାକୁ କୁହାଯାଏ ବାଉଁଶ ନଳୀ।
ଏବେ ପୁରା ନାଲି, ପୁରା ମୋର ଧୂଆଁ।
ଚା ପିଇବୁନି?
ହୁଁ।
ଚା ପିଇବୁନି?
ନା।
ଆଚ୍ଛା, ଇଏ ଦେଖନ୍ତୁ, ପିଓର ନାଲି, ଇଏ ଟିକେ ହାଲୁକା ଧୂଆଁ ବାହାରୁଛି ଥଣ୍ଡା ଯୋଗୁରୁ। ଦେଖାଯାଉଛି ନା ଆଉ।
ଦେଖାଯାଉଛି। କାମ ସରିଗଲା ପରେ ଥଣ୍ଡାରେ ପିଲାମାନେ ଟିକେ ଗରମ ଚା ମାରି ଦଉଛନ୍ତି।
ମୋ ଦେଶୀ ଗୁଡ଼ା ସବୁ ନାଲି ଚା ଗୁଡ଼ା।
ଦେଶୀ ପିଲା ପୁରା ଦେଶୀ ଚା ପିଉଛନ୍ତି। ଆଉ ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆର୍ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।